ଆଜିର ବିଷୟ କତିପୟ ସଂସ୍କୃତ ତଦ୍ଧିତ ପ୍ରତ୍ୟୟର ଭାଗ-୫, ଅତିଶୟାର୍ଥ ପ୍ରତ୍ୟୟ। ଗୁଣବାଚକ ଶବ୍ଦରୁ ଉତ୍ତର ଦୁହିଁଙ୍କ ମଧ୍ୟରୁ ଏକର ଅତିଶଯ୍ୟ ବୁଝାଇଲେ ତର ବା ୟସ୍ ପ୍ରତ୍ୟୟ ଏବଂ ଅନ୍ୟ ମଧ୍ୟରୁ ଏକର ଅତିଶଯ୍ୟ ବୁଝାଇଲେ ତମ ଓ ଇଷ୍ଟ ପ୍ରତ୍ୟୟ ହୁଏ। ତର ପ୍ରତ୍ୟୟ। ଦୁହିଁଙ୍କ ମଧ୍ୟରେ ଏକ ଅତିଶଯ୍ୟ ବୁଝାଇଲେ ଏହି ପ୍ରତ୍ୟୟ ହୁଏ, ଯଥା: ପଟୁଯୁକ୍ତ ତର ପଟୁତର, ଦୁହିଁଙ୍କ ମଧ୍ୟରେ ପଟୁ। କ୍ଷୁଦ୍ରଯୁକ୍ତ ତର କ୍ଷୁଦ୍ରତର। ଗୁରୁଯୁକ୍ତ ତର ଗୁରୁତର। ଲଘୁଯୁକ୍ତ ତର ଲଘୁତର। ଦୃଢ଼ଯୁକ୍ତ ତର ଦୃଢ଼ତର। ବୃହତ୍ଯୁକ୍ତ ତର ବୃହତ୍ତର। କୃଶଯୁକ୍ତ ତର କୃଶତର। ଦୀର୍ଘଯୁକ୍ତ ତର ଦୀର୍ଘତର। ପ୍ରିୟଯୁକ୍ତ ତର ପ୍ରିୟତର। ମହତ୍ଯୁକ୍ତ ତର ମହତ୍ତର। ସ୍ଥୂଳଯୁକ୍ତ ତର ସ୍ଥୂଳତର। ସୂକ୍ଷ୍ମଯୁକ୍ତ ତର ସୂକ୍ଷ୍ମତର। ନିପୁଣଯୁକ୍ତ ତର ନିପୁଣତର। ଚପଳଯୁକ୍ତ ତର ଚପଳତର। ତମ ପ୍ରତ୍ୟୟ। ଅନେକଙ୍କ ମଧ୍ୟରେ ଏକକ ଅତିଶଯ୍ୟ ବୁଝାଇବା ପାଇଁ ତମ ପ୍ରତ୍ୟୟ ହୁଏ, ଯଥା: ପଟୁଯୁକ୍ତ ତମ ପଟୁତମ, ଅନେକଙ୍କ ମଧ୍ୟରେ ପଟୁ। କ୍ଷୁଦ୍ରଯୁକ୍ତ ତମ କ୍ଷୁଦ୍ରତମ। ଗୁରୁଯୁକ୍ତ ତମ ଗୁରୁତମ। ଲଘୁଯୁକ୍ତ ତମ ଲଘୁତମ। ଦୃଢ଼ଯୁକ୍ତ ତମ ଦୃଢ଼ତମ। ବୃହତ୍ଯୁକ୍ତ ତମ ବୃହତ୍ତମ। ମହତ୍ଯୁକ୍ତ ତମ ମହତ୍ତମ। ପ୍ରିୟଯୁକ୍ତ ତମ ପ୍ରିୟତମ। କୃତଯୁକ୍ତ ତମ କୃଶତମ। କୃଶଯୁକ୍ତ ତମ କୃଶତମ। ଦୀର୍ଘଯୁକ୍ତ ତମ ଦୀର୍ଘତମ। ସ୍ଥୂଳଯୁକ୍ତ ତମ ସ୍ଥୂଳତମ। ସୂକ୍ଷ୍ମଯୁକ୍ତ ତମ ସୂକ୍ଷ୍ମତମ। ନିପୁଣଯୁକ୍ତ ତମ ନିପୁଣତମ। ଚପଳଯୁକ୍ତ ତମ ଚପଳତମ। ୟସ୍ ପ୍ରତ୍ୟୟ। ଦୁଇ ଜଣଙ୍କ ମଧ୍ୟରେ ଗୋଟିକର ଅତିଶଯ୍ୟ ବୁଝାଇବାକୁ ୟସ୍ ପ୍ରତ୍ୟୟ ହୁଏ। ୟସ୍ ପ୍ରତ୍ୟୟ ହେଲେ କେତେକ ଶବ୍ଦ ପରିବର୍ତ୍ତନ ଘଟେ, ଯଥା: ଗୁରୁଯୁକ୍ତ ୟସ୍ ଗରୀୟାନ୍, ଦୁହିଁଙ୍କ ମଧ୍ୟରେ ଗୁରୁ। ଲଘୁଯୁକ୍ତ ୟସ୍ ଲଘୀୟାନ୍। ପଟୁଯୁକ୍ତ ୟସ୍ ପଟୀୟାନ୍। ଯଶସ୍ୟଯୁକ୍ତ ୟସ୍ ଶ୍ରେୟାନ୍ ବା ଜ୍ୟାୟାନ୍। ମହତ୍ଯୁକ୍ତ ୟସ୍ ମହୀୟାନ୍। ସ୍ଥୂଳଯୁକ୍ତ ୟସ୍ ସ୍ତବୀୟାନ୍। କୃଶଯୁକ୍ତ ୟସ୍ କୃଶୀୟାନ୍। କ୍ଷୁଦ୍ରଯୁକ୍ତ ୟସ୍ କ୍ଷଦୀୟାନ୍। କ୍ଷିପ୍ରଯୁକ୍ତ ୟସ୍ କ୍ଷେପୀୟାନ୍। ଉରୁଯୁକ୍ତ ୟସ୍ ବରୀୟାନ୍। ବୃଦ୍ଧଯୁକ୍ତ ୟସ୍ ବର୍ଷୀୟାନ୍ ବା ଜ୍ୟାୟାନ୍। ଅଳ୍ପଯୁକ୍ତ ୟସ୍ ଅଳ୍ପୀୟାନ୍ ୟା କନୀୟାନ୍। ଯୁବନଯୁକ୍ତ ୟସ୍ ଯବୀୟାନ୍ ବା କନୀୟାନ୍। ବହୁଯୁକ୍ତ ୟସ୍ ଭୂୟାନ୍। ପ୍ରିୟଯୁକ୍ତ ୟସ୍ ପ୍ରେୟାନ୍, ସ୍ତ୍ରୀ, ପ୍ରେୟସୀ। ଇଷ୍ଟ ପ୍ରତ୍ୟୟ। ଅନେକଙ୍କ ମଧ୍ୟରେ ଗୋଟିକର ଅତିଶଯ୍ୟ ବୁଝାଇବାକୁ ଇଷ୍ଟ ପ୍ରତ୍ୟୟ ହୁଏ। ଇଷ୍ଟ ପ୍ରତ୍ୟୟ ହେଲେ କେତେକ ଶବ୍ଦ ପରିବର୍ତ୍ତନ ଘଟେ, ଯଥା: ଗୁରୁଯୁକ୍ତ ଇଷ୍ଟ ଗରିଷ୍ଠ, ଅନେକଙ୍କ ମଧ୍ୟରେ ଗୁରୁ। ଲଘୁଯୁକ୍ତ ଇଷ୍ଟ ଲଘିଷ୍ଠ। ପଟୁଯୁକ୍ତ ଇଷ୍ଟ ପଟିଷ୍ଠ। ପ୍ରଶସ୍ୟଯୁକ୍ତ ଇଷ୍ଟ ଶ୍ରେଷ୍ଠ ବା ଜ୍ୟେଷ୍ଠ। କ୍ଷୁଦ୍ରଯୁକ୍ତ ଇଷ୍ଟ କ୍ଷଦିଷ୍ଠ। କ୍ଷିପ୍ରଯୁକ୍ତ ଇଷ୍ଟ କ୍ଷେପିଷ୍ଠ। ଉରୁଯୁକ୍ତ ଇଷ୍ଟ ବରିଷ୍ଠ। ମହତ୍ଯୁକ୍ତ ଇଷ୍ଟ ମହିଷ୍ଠ। ସ୍ଥୂଳଯୁକ୍ତ ଇଷ୍ଟ ସ୍ତବିଷ୍ଠ। କୃଶଯୁକ୍ତ ଇଷ୍ଟ କ୍ରଶିଷ୍ଠ। ବୃଦ୍ଧଯୁକ୍ତ ଇଷ୍ଟ ବର୍ଷିଷ୍ଠ ବା ଜ୍ୟେଷ୍ଠ। ଅଳ୍ପଯୁକ୍ତ ଇଷ୍ଟ ଅଳ୍ପିଷ୍ଠ ବା କନିଷ୍ଠ। ଯୁବନଯୁକ୍ତ ଇଷ୍ଟ ଯବିଷ୍ଠ ବା କନିଷ୍ଠ। ବହୁଯୁକ୍ତ ଇଷ୍ଟ ଭୂୟିଷ୍ଠ। ପ୍ରିୟଯୁକ୍ତ ଇଷ୍ଟ ପ୍ରେଷ୍ଠ। ୟସ୍ ଓ ଇଷ୍ଟ ପ୍ରତ୍ୟୟ ହେଲେ ବତ୍, ମିତ୍ ଓ ବିନ୍ ପ୍ରତ୍ୟୟର ଲୋପ ଘଟେ। ବଳବାନ୍ ଯୁକ୍ତ ୟସ୍ ବଳୀୟାନ୍। ମେଧାବିନ୍ ଯୁକ୍ତ ୟସ୍ ମେଧୀୟାନ୍। ବଳବାନ୍ ଯୁକ୍ତ ଇଷ୍ଟ ବଳିଷ୍ଠ। ମେଧାବିନ୍ ଯୁକ୍ତ ଇଷ୍ଟ ମେଧିଷ୍ଠ। ନିର୍ଦ୍ଧାରଣାର୍ଥକ ପ୍ରତ୍ୟୟ। ଏକ ଓ ଅନ୍ୟ ପ୍ରଭୃତି ଶବ୍ଦରୁ ଉତ୍ତର ଦୁହିଁଙ୍କ ମଧ୍ୟରୁ ଏକର ନିର୍ଦ୍ଧାରଣ ବୁଝାଇଲେ ତର ଏବଂ ଅନ୍ୟ ଅନେକ ମଧ୍ୟରୁ ଏକର ନିର୍ଦ୍ଧାରଣ ବୁଝାଇଲେ ତମ ପ୍ରତ୍ୟୟ ହୁଏ, ଯଥା: ତର ପ୍ରତ୍ୟୟ। ଏକଯୁକ୍ତ ତର ଏକତର, ଦୁହିଁଙ୍କ ମଧ୍ୟରୁ ଏକ। ଅନ୍ୟଯୁକ୍ତ ତର ଅନ୍ୟତର। ତମ ପ୍ରତ୍ୟୟ। ଏକଯୁକ୍ତ ତମ ଏକତମ, ଅନେକଙ୍କ ମଧ୍ୟରୁ ଏକ। ଅନ୍ୟଯୁକ୍ତ ତମ ଅନ୍ୟତମ। ପ୍ରକାରାର୍ଥକ ପ୍ରତ୍ୟୟ। ପ୍ରକାର ବୁଝାଇଲେ ସଂଖ୍ୟାବାଚକ ଶବ୍ଦରୁ ଉତ୍ତର ଧା ଓ ସର୍ବ ପ୍ରଭୃତି ଶବ୍ଦରୁ ଉତ୍ତର ଥା ପ୍ରତ୍ୟୟ ହୁଏ, ଯଥା: ଧା ପ୍ରତ୍ୟୟ। ଏକଯୁକ୍ତ ଧା ଏକଧା, ଏକ ପ୍ରକାର। ଦୁଇ ଯୁକ୍ତ ଧା ଦୁଇଧା, ଦୁଇ ପ୍ରକାର। ତ୍ରିଯୁକ୍ତ ଧା ତ୍ରିଧା, ତ୍ରେଧା। ଚତୁର୍ଯୁକ୍ତ ଧା ଚତୁର୍ଧା। ପଞ୍ଚଯୁକ୍ତ ଧା ପଞ୍ଚଧା। ଷଡ଼ଯୁକ୍ତ ଧା ଷଡ଼ଧା। ନବଯୁକ୍ତ ଧା ନବଧା। ଶତଯୁକ୍ତ ଧା ଶତଧା। ଅନେକଯୁକ୍ତ ଧା ଅନେକଧା। ବହୁଯୁକ୍ତ ଧା ବହୁଧା। ଏକବିଧ, ଦ୍ୱିବିଧ, ତ୍ରିବିଧ, ଚତୁର୍ବିଧ, ପଞ୍ଚବିଧ, ବହୁବିଧ, ନାନାବିଧ ପ୍ରଭୃତି ଶବ୍ଦ ବହୁବ୍ରୀହି ସମାସ ଦ୍ୱାରା ନିଷ୍ପନ୍ନ ହୁଏ, ଯଥା: ଏକାବିଧା ଯାହାର ସେ ଏକବିଧ, ବହୁବିଧା ଯାହାର ସେ ବହୁବିଧ ଇତ୍ୟାଦି। ବିଧା ଅର୍ଥ ପ୍ରକାର। ଥା ପ୍ରତ୍ୟୟ। ସର୍ବଯୁକ୍ତ ଥା ସର୍ବଥା, ଅର୍ଥାତ୍ ସବୁ ପ୍ରକାର। ଅନ୍ୟଯୁକ୍ତ ଥା ଅନ୍ୟଥା, ଅର୍ଥାତ୍ ଅନେକ ପ୍ରକାର। ଉଭୟଯୁକ୍ତ ଥା ଉଭୟଥା, ଉଭୟ ପ୍ରକାରରେ। ଯଦ୍ ଯୁକ୍ତ ତଦ୍ ଯୁକ୍ତ ପ୍ରଭୃତି ଶବ୍ଦରୁ ଥା ପ୍ରତ୍ୟୟ ହେଲେ ଅନ୍ତବର୍ଣ୍ଣର ଲୋପ ହୁଏ, ଯଥା: ଯତ୍ ଯୁକ୍ତ ଧା ଯଥା, ଯେପରି। ତଦ୍ ଯୁକ୍ତ ଥା ତଥା, ସେପରି। ସସ୍ ପ୍ରତ୍ୟୟ।
ବୀପ୍ସା ବୁଝାଇଲେ ଶବ୍ଦରୁ ଉତ୍ତର ସସ୍ ପ୍ରତ୍ୟୟ ହୁଏ। ଯଥା କ୍ରମଯୁକ୍ତ ସସ୍ କ୍ରମଶଃ, ଅର୍ଥାତ୍ କ୍ରମେ କ୍ରମେ। ପ୍ରାୟଯୁକ୍ତ ସସ୍ ପ୍ରାୟଶଃ, ଅଳ୍ପଯୁକ୍ତ ସସ୍ ଅଳ୍ପଶଃ, ଖଣ୍ଡଯୁକ୍ତ ସସ୍ ଖଣ୍ଡଶଃ, ବହୁଯୁକ୍ତ ସସ୍ ବହୁଶଃ, ଅନେକଯୁକ୍ତ ସସ୍ ଅନେକଶଃ, ଅର୍ଥାତ୍ ଅନେକ ବାର। ମୟ ପ୍ରତ୍ୟୟ। ବିକାର, ଅବୟବ, ବ୍ୟାପ୍ତି, ସଂସର୍ଗ, ଅପୃଥଗ୍ଭାବ ପ୍ରଭୃତି ବୁଝାଇଲେ ଶବ୍ଦରୁ ଉତ୍ତର ମୟ ପ୍ରତ୍ୟୟ ହୁଏ। ଯଥା ବିକାର ଅର୍ଥରେ ସ୍ୱର୍ଣ୍ଣଯୁକ୍ତ ମୟ ସ୍ୱର୍ଣ୍ଣମୟ, ମୃତଯୁକ୍ତ ମୟ ମୃନ୍ମୟ, ମୃତଯୁକ୍ତ ମୟି ଯୁକ୍ତ ଇ ସ୍ତ୍ରୀଲିଙ୍ଗ ଅର୍ଥରେ ମୃନ୍ମୟୀ, ହିରଣ୍ୟଯୁକ୍ତ ମୟ ହିରଣ୍ମୟ, ଅର୍ଥାତ୍ ନିପାତନ ସିଦ୍ଧ। ଅବୟବ ଅର୍ଥରେ ଦାରୁଯୁକ୍ତ ମୟ ଦାରୁମୟ, ଦର୍ଭଯୁକ୍ତ ମୟ ଦର୍ଭମୟ, କାଷ୍ଠଯୁକ୍ତ ମୟ କାଷ୍ଠମୟ, ଅନ୍ନଯୁକ୍ତ ମୟ ଅନ୍ନମୟ। ବ୍ୟାପ୍ତି ଅର୍ଥରେ ଜଳଯୁକ୍ତ ମୟ ଜଳମୟ, ରୋଗଯୁକ୍ତ ମୟ ରୋଗମୟ, ଅଗ୍ନିଯୁକ୍ତ ମୟ ଅଗ୍ନିମୟ, ଆଲୋକଯୁକ୍ତ ମୟ ଆଲୋକମୟ, ଅନ୍ଧକାରଯୁକ୍ତ ମୟ ଅନ୍ଧକାରମୟ, ଧୂମଯୁକ୍ତ ମୟ ଧୂମମୟ। ସଂସର୍ଗ ଅର୍ଥରେ ତିଳଯୁକ୍ତ ମୟ ତିଳମୟ, ଘୃତଯୁକ୍ତ ମୟ ଘୃତମୟ, ପାପଯୁକ୍ତ ମୟ ପାପମୟ, ପଙ୍କଯୁକ୍ତ ମୟ ପଙ୍କମୟ। ପୃଥକ୍ ଭାବ ଅର୍ଥରେ ବିଷ୍ଣୁଯୁକ୍ତ ମୟ ବିଷ୍ଣୁମୟ, ଚିତ୍‌ଯୁକ୍ତ ମୟ ଚିନ୍ମୟ, ବାଚ୍‌ଯୁକ୍ତ ମୟ ବାଙ୍ମୟ, ତଦ୍‌ଯୁକ୍ତ ମୟ ତନ୍ମୟ। ପରିପୂର୍ଣ୍ଣ ଅର୍ଥରେ ଜ୍ଞାନଯୁକ୍ତ ମୟ ଜ୍ଞାନମୟ, ଆନନ୍ଦଯୁକ୍ତ ମୟ ଆନନ୍ଦମୟ। ପ୍ରାପ୍ତି ଅର୍ଥରେ ଧର୍ମଯୁକ୍ତ ମୟ ଧର୍ମମୟ, ପୁଣ୍ୟଯୁକ୍ତ ମୟ ପୁଣ୍ୟମୟ, ସୁଖଯୁକ୍ତ ମୟ ସୁଖମୟ, ଦୁଃଖଯୁକ୍ତ ମୟ ଦୁଃଖମୟ। ପୁରୀଷ ଅର୍ଥରେ ଗୋଯୁକ୍ତ ମୟ ଗୋମୟ ବା ଗୋବର। ଆକିନ୍ ପ୍ରତ୍ୟୟ। ସହାୟ ଶୂନ୍ୟ ବୁଝାଇଲେ ଏକ ଶବ୍ଦରୁ ଉତ୍ତର ଆକିନ୍ ପ୍ରତ୍ୟୟ ହୁଏ। ଏକଯୁକ୍ତ ଆକିନ୍ ଏକାକୀ ବା ଏକୁଟିଆ। ପଞ୍ଚମୀ ଓ ସପ୍ତମୀ ବିଭକ୍ତି ସ୍ଥାନିକ ପ୍ରତ୍ୟୟ। ତସ୍ ଯୁକ୍ତ ତ ପ୍ରତ୍ୟୟ। ପଞ୍ଚମୀ ଓ ସପ୍ତମୀ ବିଭକ୍ତି ସ୍ଥାନରେ ତ ପ୍ରତ୍ୟୟ ହୁଏ। ଯଥା ପ୍ରଥମଯୁକ୍ତ ତଃ ପ୍ରଥମତଃ, ଦ୍ୱିତୀୟଯୁକ୍ତ ତ ଦ୍ୱିତୀୟତଃ, ଫଳଯୁକ୍ତ ତଃ ଫଳତଃ, ବସ୍ତୁଯୁକ୍ତ ତଃ ବସ୍ତୁତଃ, ଅନ୍ତଯୁକ୍ତ ତଃ ଅନ୍ତତଃ, ପ୍ରଧାନଯୁକ୍ତ ତଃ ପ୍ରଧାନତଃ, ସ୍ଥୂଳଯୁକ୍ତ ତଃ ସ୍ଥୂଳତଃ, ସମ୍ଭବଯୁକ୍ତ ତଃ ସମ୍ଭବତଃ, ଦୂରଯୁକ୍ତ ତଃ ଦୂରତଃ, ସର୍ବଯୁକ୍ତ ତ୍ୱଃ ସର୍ବତଃ, ଉତ୍ତରଯୁକ୍ତ ତଃ ଉତ୍ତରତଃ, ଦକ୍ଷିଣଯୁକ୍ତ ତଃ ଦକ୍ଷିଣତଃ, ପୂର୍ବଯୁକ୍ତ ତଃ ପୂର୍ବତଃ, ପଶ୍ଚିମଯୁକ୍ତ ତଃ ପଶ୍ଚିମତଃ। ତ୍ର ପ୍ରତ୍ୟୟ। ସର୍ବନାମ ଶବ୍ଦରୁ ଉତ୍ତର ସପ୍ତମୀ ବିଭକ୍ତି ସ୍ଥାନରେ ତ୍ର ପ୍ରତ୍ୟୟ ହୁଏ। ଯଥା ସର୍ବଯୁକ୍ତ ତ୍ର ସର୍ବତ୍ର, ଅର୍ଥାତ୍ ସବୁ ସ୍ଥାନରେ। ଏକଯୁକ୍ତ ତ୍ର ଏକତ୍ର, ଅନ୍ୟଯୁକ୍ତ ତ୍ର ଅନ୍ୟତ୍ର, ପରଯୁକ୍ତ ତ୍ର ପରତ୍ର। କାଳାର୍ଥକ ପ୍ରତ୍ୟୟ। କାଳ ବୁଝାଇଲେ ସପ୍ତମୀ ବିଭକ୍ତି ଅର୍ଥରେ ଏକ ପ୍ରଭୃତି ଶବ୍ଦରୁ ଉତ୍ତର ଦା ପ୍ରତ୍ୟୟ ହୁଏ। କିମ୍ ପ୍ରଭୃତି ଶବ୍ଦର ପରିବର୍ତ୍ତନ ଘଟେ ଓ ତଦ୍ ପ୍ରଭୃତି କେତେକ ଶବ୍ଦରୁ ବିକଳ୍ପେ ଦାନି ପ୍ରତ୍ୟୟ ହୁଏ। ଯଥା ଦା ପ୍ରତ୍ୟୟ। ଏକଯୁକ୍ତ ଦା ଏକଦା, ସର୍ବଯୁକ୍ତ ଦା ସର୍ବଦା ବା ସଦା, କିମ୍ ଯୁକ୍ତ ଦା କଦା, ତଦ୍ ଯୁକ୍ତ ଦା ତଦା। ଦାନିଂ ପ୍ରତ୍ୟୟ। ତଦ୍‌ଯୁକ୍ତ ଦାନିଂ ତାଦାନିଂ, ଇଦಂ ଯୁକ୍ତ ଦାନିଂ ଇଦାନିଂ। ଭବ ବା ସମ୍ବର୍ଦ୍ଧନାର୍ଥକ ପ୍ରତ୍ୟୟ। ତନ ପ୍ରତ୍ୟୟ। ଭବ ବା ସମ୍ବନ୍ଧ ଅର୍ଥରେ ଊର୍ଦ୍ଧ୍ୱ ପ୍ରଭୃତି କେତେକ ଶବ୍ଦ ଏବଂ କାଳବାଚକ ଶବ୍ଦରୁ ଉତ୍ତର ତନ ପ୍ରତ୍ୟୟ ହୁଏ। ଯଥା ଊର୍ଦ୍ଧ୍ୱଯୁକ୍ତ ତନ ଊର୍ଦ୍ଧ୍ୱତନ, ଉପରିଯୁକ୍ତ ତନ ଉପରିତନ, ପ୍ରାଚ୍‌ଯୁକ୍ତ ତନ ପ୍ରାକ୍ତନ, ପୂର୍ବଯୁକ୍ତ ତନ ପୂର୍ବତନ, ଅଧଃଯୁକ୍ତ ତନ ଅଧସ୍ତନ, ଆଦ୍ୟଯୁକ୍ତ ତନ ଅଦ୍ୟତନ, ସାୟଂଯୁକ୍ତ ତନ ସାୟନ୍ତନ, ପୁରାଯୁକ୍ତ ତନ ପୁରାତନ, ଚରମଯୁକ୍ତ ତନ ଚିରନ୍ତନ, ସଦାଯୁକ୍ତ ତନ ସଦାତନ, ସନାଯୁକ୍ତ ନିତ୍ୟଯୁକ୍ତ ତନ ସନାତନ, ଅଧୁନାଯୁକ୍ତ ତନ ଅଧୁନାତନ, ଇଦାନୀଂ ଯୁକ୍ତ ତନ ଇଦାନୀନ୍ତନ, ତଦାନୀଂ ଯୁକ୍ତ ତନ ତଦାନୀନ୍ତନ, ହ୍ୟଃ ଯୁକ୍ତ ତନ ହ୍ୟସ୍ତନ, ସ୍ୱଯୁକ୍ତ ତନ ସ୍ୱସ୍ତନ। ମ ପ୍ରତ୍ୟୟ। ଭବ ବା ସମ୍ବନ୍ଧ ଅର୍ଥରେ ଆଦି ଓ ମଧ୍ୟ ଶବ୍ଦରୁ ଉତ୍ତର ମ ପ୍ରତ୍ୟୟ ହୁଏ। ଯଥା ଆଦିଯୁକ୍ତ ମ ଆଦିମ। ଇମ ପ୍ରତ୍ୟୟ। ଆଦିଯୁକ୍ତ ମ ଆଦିମ, ମଧ୍ୟଯୁକ୍ତ ମ ମଧ୍ୟମ। ଇମ ପ୍ରତ୍ୟୟ। ଭବ ବା ସମ୍ବନ୍ଧ ଅର୍ଥରେ ଗ୍ରହ, ଅନ୍ତ, ପାଶ୍ଚାତ୍ ପ୍ରଭୃତି ଶବ୍ଦରୁ ଉତ୍ତର ଇମ ପ୍ରତ୍ୟୟ ହୁଏ। ଯଥା ଅଗ୍ରଯୁକ୍ତ ଇମ ଅଗ୍ରିମ, ଅନ୍ତଯୁକ୍ତ ଇମ ଅନ୍ତିମ, ପଶ୍ଚାତଯୁକ୍ତ ଇମ ପଶ୍ଚିମ। ତ୍ୟ ପ୍ରତ୍ୟୟ। ଭବ ବା ସମ୍ବନ୍ଧ ଅର୍ଥରେ ଦକ୍ଷିଣ ପ୍ରଭୃତି କେତେକ ଶବ୍ଦ ବା ତ୍ର ପ୍ରତ୍ୟୟାନ୍ତ ଶବ୍ଦରୁ ଉତ୍ତର ତ୍ୟ ପ୍ରତ୍ୟୟ ହୋଇ ନିମ୍ନଲିଖିତ ରୂପେ ପଦ ନିଷ୍ପନ୍ନ ହୁଏ। ଯଥା ଦକ୍ଷିଣଯୁକ୍ତ ତ୍ୟ ଦାକ୍ଷିଣାତ୍ୟ, ପଶ୍ଚାତଯୁକ୍ତ ତ୍ୟ ପାଶ୍ଚାତ୍ୟ, ତତ୍ରଯୁକ୍ତ ତ୍ୟ ତତ୍ରତ୍ୟ, ଅତ୍ରଯୁକ୍ତ ତ୍ୟ ଅତ୍ରତ୍ୟ। ଅନିଶ୍ଚୟାର୍ଥକ ପ୍ରତ୍ୟୟ। ଅନିଶ୍ଚୟ ଅର୍ଥରେ କିମ୍ ଶବ୍ଦ ନିଷ୍ପନ୍ନ ଶବ୍ଦରୁ ଉତ୍ତର ଚିତ୍ ବା ଚଳ ପ୍ରତ୍ୟୟ ହୁଏ।
ଯଥା କଦାଯୁକ୍ତ ଚିତ୍ କଦାଚିତ୍, କଦାଯୁକ୍ତ ଚନ କଦାଚନ, କିಂ ଯୁକ୍ତ ଚିତ୍ କିଞ୍ଚିତ୍, କିಂ ଯୁକ୍ତ ଚନ କିଞ୍ଚନ, କ୍ୱଯୁକ୍ତ ଚିତ୍ କ୍ୱଚିତ୍, କ୍ୱଯୁକ୍ତ ଚନ କ୍ୱଚନ, କୁତ୍ରଯୁକ୍ତ ଚିତ୍ କୁତ୍ରଚିତ୍, କଥମ ଯୁକ୍ତ ଚିତ୍ କଥଞ୍ଚିତ୍। ଚର ପ୍ରତ୍ୟୟ। ପୂର୍ବେ ହୋଇଅଛି ଏହି ଅର୍ଥ ଧାତୁରୁ ଉତ୍ତର ଚର ପ୍ରତ୍ୟୟ ହୁଏ। ଯଥା ଦୃଷ୍ଟଯୁକ୍ତ ଚର ଦୃଷ୍ଟଚର, ଯାହା ଦୁଷ୍ଟ ହୋଇଅଛି। ଶତ୍ରୁଯୁକ୍ତ ଚର ଶତ୍ରୁଚର। ଜ୍ଞାତଯୁକ୍ତ ଚର ଜ୍ଞାତଚର। ଅଭ୍ୟୁଭାର୍ଥେ ଚ୍ୱି ପ୍ରତ୍ୟୟ। କୃ ଓ ଭୂ ଧାତୁ ନିଷ୍ପନ୍ନ ପଦ ପରେ ଥିଲେ ପୂର୍ବେ ନଥିଲା ବର୍ତ୍ତମାନ ହୋଇଅଛି ଏହି ଅର୍ଥରେ ପୂର୍ବ ପଦରୁ ଉତ୍ତର ଚ୍ୱି ପ୍ରତ୍ୟୟ ହୁଏ। ଚ୍ୱି ପ୍ରତ୍ୟୟ ହେଲେ ଅକାରାନ୍ତ ଓ ଆକାରାନ୍ତ ଶବ୍ଦ ଇକାରାନ୍ତ ହୁଏ ଏବଂ ଅନ୍ୟ ସ୍ୱରାନ୍ତ ଶବ୍ଦ ଥିଲେ ସେହି ସ୍ୱର ଦୀର୍ଘ ହୁଏ। ଯଥା ଦୃଢ଼ଯୁକ୍ତ ଚ୍ୱିଯୁକ୍ତ ଭୂତ ଦୃଢ଼ୀଭୂତ, ଅର୍ଥାତ୍ ପୂର୍ବେ ଦୃଢ଼ ନଥିଲା, ବର୍ତ୍ତମାନ ଦୃଢ଼ ହୋଇଅଛି। ମନ୍ଦଯୁକ୍ତ ଚ୍ୱିଯୁକ୍ତ ଭୂତ ମନ୍ଦୀଭୂତ। ଚୂର୍ଣ୍ଣଯୁକ୍ତ ଚ୍ୱିଯୁକ୍ତ ଭୂତ ଚୂର୍ଣ୍ଣୀଭୂତ। ସ୍ତମ୍ଭଯୁକ୍ତ ଚ୍ୱିଯୁକ୍ତ ଭୂତ ସ୍ତମ୍ଭୀଭୂତ। ବାଷ୍ପଯୁକ୍ତ ଚ୍ୱିଯୁକ୍ତ ଭୂତ ବାଷ୍ପୀଭୂତ। ବସଯୁକ୍ତ ଚ୍ୱିଯୁକ୍ତ ଭୂତ ବଶୀଭୂତ। ଦୂରଯୁକ୍ତ ଚ୍ୱିଯୁକ୍ତ କୃତ ଦୂରୀକୃତ। ଦୀର୍ଘଯୁକ୍ତ ଚ୍ୱିଯୁକ୍ତ କୃତ ଦୀର୍ଘୀକୃତ। ସ୍ତୂପଯୁକ୍ତ ଚ୍ୱିଯୁକ୍ତ କୃତ ସ୍ତୂପୀକୃତ। ଜଡ଼ଯୁକ୍ତ ଚ୍ୱିଯୁକ୍ତ ଭୂତ ଜଡ଼ୀଭୂତ। ଅଙ୍ଗଯୁକ୍ତ ଚ୍ୱିଯୁକ୍ତ ଭୂତ ଅଙ୍ଗୀଭୂତ। ସରଳଯୁକ୍ତ ଚ୍ୱିଯୁକ୍ତ କୃତ ସରଳୀକୃତ। ଘନଯୁକ୍ତ ଚ୍ୱିଯୁକ୍ତ ଭୂତ ଘନୀଭୂତ। ଘନଯୁକ୍ତ ଚ୍ୱିଯୁକ୍ତ ଭବନ ଘନୀଭବନ। ସରଳଯୁକ୍ତ ଚ୍ୱିଯୁକ୍ତ କରଣ ସରଳୀକରଣ। ଲଘୁଯୁକ୍ତ ଚ୍ୱିଯୁକ୍ତ କରଣ ଲଘୁକରଣ। ଦୀର୍ଘଯୁକ୍ତ ଚ୍ୱିଯୁକ୍ତ କରଣ ଦୀର୍ଘୀକରଣ। ଦୃଢ଼ଯୁକ୍ତ ଚ୍ୱିଯୁକ୍ତ କରଣ ଦୃଢ଼ୀକରଣ। ବନଯୁକ୍ତ ଚ୍ୱିଯୁକ୍ତ କରଣ ବନୀକରଣ। ଗାଢ଼ଯୁକ୍ତ ଚ୍ୱିଯୁକ୍ତ କରଣ ଗାଢ଼ୀକରଣ। ବାଜିଯୁକ୍ତ ଚ୍ୱିଯୁକ୍ତ କରଣ ବାଜୀକରଣ। ବସଯୁକ୍ତ ଚ୍ୱିଯୁକ୍ତ କରଣ ବଶୀକରଣ। ଶିଥିଳଯୁକ୍ତ ଚ୍ୱିଯୁକ୍ତ କରଣ ଶିଥଳୀକରଣ। ସ୍ଥୂଳଯୁକ୍ତ ଚ୍ୱିଯୁକ୍ତ କରଣ ସ୍ଥୂଳୀକରଣ। ସ୍ୱଯୁକ୍ତ ଚ୍ୱିଯୁକ୍ତ କାର ସ୍ୱୀକାର। ଅଙ୍ଗଯୁକ୍ତ ଚ୍ୱିଯୁକ୍ତ କାର ଅଙ୍ଗୀକାର। ସାତ୍ ପ୍ରତ୍ୟୟ। ପରିଣତ, ଅଧୀନତା ଓ ଦେୟ ଅର୍ଥରେ କେତେକ ଶବ୍ଦରୁ ଉତ୍ତର ସାତ୍ ପ୍ରତ୍ୟୟ ହୁଏ। ଯଥା ପରିଣତ ଅର୍ଥରେ ଧୂଳିଯୁକ୍ତ ସାତ୍ ଧୂଳିସାତ୍, ଅର୍ଥାତ୍ ଧୂଳି ରୂପରେ ପରିଣତ। ଭସ୍ମଯୁକ୍ତ ସାତ୍ ଭସ୍ମସାତ୍। ଜଳଯୁକ୍ତ ସାତ୍ ଜଳସାତ୍। ଅଧୀନତା ଅର୍ଥରେ ରାଜନଯୁକ୍ତ ସାତ୍ ରାଜସାତ୍, ଅର୍ଥାତ୍ ରାଜାଙ୍କ ଅଧୀନ। ଆତ୍ମନଯୁକ୍ତ ସାତ୍ ଆତ୍ମସାତ୍। ଦେୟ ଅର୍ଥରେ ବିପ୍ରଯୁକ୍ତ ସାତ୍ ବିପ୍ରସାତ୍, ଅର୍ଥାତ୍ ପ୍ରଭୁଙ୍କୁ ଦତ୍ତ। ବ୍ରାହ୍ମଣଯୁକ୍ତ ସାତ୍ ବ୍ରାହ୍ମଣ ସାତ୍। ଦେବଯୁକ୍ତ ସାତ୍ ଦେବସାତ୍। ବ ପ୍ରତ୍ୟୟ। କିଛି ଅର୍ଥରେ କେତେକ ଶବ୍ଦରୁ ଉତ୍ତର ବ ପ୍ରତ୍ୟୟ ହୁଏ। ଯଥା କେଶଯୁକ୍ତ ବ କେଶବ, ଯାହାର ସୁନ୍ଦର କେଶ ଅଛି। ଗୋପପୁରରେ ଶ୍ରୀକୃଷ୍ଣଙ୍କର କେଶ ସବୁଠାରୁ ସୁନ୍ଦର ଥିଲା ବୋଲି ତାଙ୍କ ନାଁ କେଶବ। ଅର୍ଣ୍ଣଯୁକ୍ତ ବ ଅର୍ଣ୍ଣବ। ଗାଣ୍ଡି ଅର୍ଥାତ୍ ଗ୍ରନ୍ଥିଯୁକ୍ତ ବ ଗାଣ୍ଡିବ, ଅର୍ଥାତ୍ ଅର୍ଜୁନଙ୍କର ଧନୁର ନାମ ଥିଲା ଗାଣ୍ଡିବ। କ୍ଷୁଧାର୍ଥକ ପ୍ରତ୍ୟୟ। ର ପ୍ରତ୍ୟୟ। କ୍ଷୁଦ୍ର ଅର୍ଥରେ କେତେକ ଶବ୍ଦରୁ ଉତ୍ତର ର ପ୍ରତ୍ୟୟ ହୁଏ। ଯଥା କୁଟିଯୁକ୍ତ ର କୁଟୀର। ଦୀର୍ଘଇ ପ୍ରତ୍ୟୟ। କ୍ଷୁଦ୍ର ଅର୍ଥରେ କେତେକ ଶବ୍ଦରୁ ଉତ୍ତର ଦୀର୍ଘଇ ପ୍ରତ୍ୟୟ ହୁଏ। ଯଥା ଘଟଯୁକ୍ତ ଦୀର୍ଘଇ ଘଟି, ଚକ୍ରଯୁକ୍ତ ଦୀର୍ଘଇ ଚକ୍ରୀ, ନଦଯୁକ୍ତ ଦୀର୍ଘଇ ନଦୀ। ଇତ ପ୍ରତ୍ୟୟ। ସ୍ୱାର୍ଥରେ କେତେକ ଶବ୍ଦରୁ ଉତ୍ତର ଇତ ପ୍ରତ୍ୟୟ ହୁଏ। ଯଥା ମୁଖରଯୁକ୍ତ ଇତ ମୁଖରିତ। ତର ପ୍ରତ୍ୟୟ। ନ୍ୟୁନତା ଅର୍ଥରେ କେତେକ ଶବ୍ଦରୁ ଉତ୍ତର ତର ପ୍ରତ୍ୟୟ ହୁଏ। ଯଥା ଅଶ୍ୱଯୁକ୍ତ ତର ଅଶ୍ୱତର, ଅର୍ଥାତ୍ ଖଚ୍ଚର। କାର ପ୍ରତ୍ୟୟ। ବର୍ଣ୍ଣମାନଙ୍କର ଏକ ଏକ ଅର୍ଥ ଏକ ଏକ ଅକ୍ଷରବୋଧକ ଅର୍ଥରେ କାର ପ୍ରତ୍ୟୟ ହୁଏ। ଯଥା ଅଯୁକ୍ତ କାର ଅକାର, ଆଯୁକ୍ତ କାର ଆକାର, ଚ ଯୁକ୍ତ କାର ଚକାର, ନ ଯୁକ୍ତ କାର ନକାର, ହ ଯୁକ୍ତ କାର ହକାର। ଆଜି ପାଇଁ ଏତିକି, ସମାପ୍ତମ୍।